ଦୁଇ ମହାନାୟକଙ୍କର ଜୟନ୍ତୀରେ ଓଡ଼ିଶା ଜଣାଇଲା ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ ଜନ୍ମମାଟିରେ ପରାକ୍ରମ ଦିବସର ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ। ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିରେ ତ୍ରିରଙ୍ଗା ଯାତ୍ରାର ନେତୃତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ। ମୋହନ କହିଲେ, ଲୁଚାଇ ଦିଆଯାଇଛି ନେତାଜୀଙ୍କ ପ୍ରକୃତ ଇତିହାସ। ଧର୍ମେନ୍ଦ୍ର କହିଲେ, ଦୁଇ ବୀର ସଂଗ୍ରାମୀଙ୍କ ଅବଦାନ ପାଇଁ କୃତଜ୍ଞ ଦେଶ। ଭାରତ ମାତାର ବୀର ସୁପୁତ୍ର ତଥା ଓଡ଼ିଶା ମାଟିର ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଜନ୍ମମାଟି କଟକରେ ପାଳନ ହୋଇଛି ପରାକ୍ରମ ଦିବସ। ଜୟ ହିନ୍ଦ, ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ଗୁଞ୍ଜରିତ ହୋଇଛି କଟକ ସହର। କଟକରେ ପ୍ରଥମ ଥର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଛି ପରାକ୍ରମ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କରିଥିଲେ ଏହାର ଉଦ୍ଘାଟନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦ୍ରରେ ମୋଦି ସରକାର ଆସିବା ପରେ ନେତାଜୀଙ୍କୁ ଦିଆଯାଇଛି ଉଚିତ ସମ୍ମାନ। ତାଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ 2021ରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ନେତାଜୀଙ୍କର ବିଶାଳ ସଂଗ୍ରହାଳୟ ସ୍ଥାପନ କରାଯାଇଛି। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଶର ସ୍ୱାଧୀନତା ସଂଗ୍ରାମରେ ନେତାଜୀ ଓ ଆଜାଦ ହିନ୍ଦ ଫୌଜର ଭୂମିକା ସମ୍ପର୍କରେ ଥିବା ପ୍ରକୃତ ଇତିହାସକୁ ଲୁଚେଇ ରଖାଯାଇଛି। ନେତାଜୀଙ୍କ ସମ୍ପର୍କରେ ଅଧ୍ୟୟନ କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କ୍ୟାଲେଣ୍ଡରରେ ଏହି ଦିନଟି ପ୍ରତ୍ୟେକ ଭାରତୀୟ, ବିଶେଷ ଭାବେ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଥାଏ, କାରଣ ଏହି ଦିନରେ ବୀର ପ୍ରସୁ ଓଡ଼ିଆ ମାଟିରେ ଜଣେ ଅଦମ୍ୟ ସାହସୀ, ଦେଶଭକ୍ତିରେ ପ୍ଲାବିତ, ଦୂରଦ୍ରଷ୍ଟା, ନିର୍ଭୀକ ବିପ୍ଳବୀ, ବ୍ରିଟିଶ ଶାସନ ବିରୁଦ୍ଧରେ ନେତାଜୀଙ୍କର ବୀରତ୍ୱ ଓ ଯୁଦ୍ଧ କୌଶଳ ଦେଶର ସ୍ୱାଧୀନତା ପାଇଁ ଏକ ମୁଖ୍ୟ କାରଣ ଥିଲା। ଏଭଳି ଜଣେ ବୀର ଜନନାୟକଙ୍କୁ ସମ୍ମାନ ଅର୍ପଣ କରିବା ପାଇଁ, ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ 2021 ଜାନୁଆରୀ 19 ତାରିଖରେ ଘୋଷଣା କରିଥିଲେ।
ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସତ୍ୟବ୍ରତ ଷ୍ଟାଡିୟମରେ ନେତାଜୀଙ୍କ ଜୀବନୀ ସହ ବାର୍ତ୍ତା ପ୍ରଦର୍ଶିତ କରାଯାଇଥିଲା। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମିତ ନେତାଜୀଙ୍କ ବାଲୁକା କଳାକୃତି ପ୍ରଦର୍ଶିତ ହୋଇଥିଲା। ଏଥିସହ ବିଭିନ୍ନ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ନଟବୋଲ୍ଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି, ପଥର ପ୍ରତିମୂର୍ତ୍ତି ମଧ୍ୟ ପ୍ରଦର୍ଶିତ ହୋଇଥିଲା।
मोदी जी का बहुत बड़ा योगदान है नेताजी की स्मृतियों को अक्षुण्ण रखने के लिए। इसके लिए हमारे शिक्षा पद्धति में और पूरी तरह से एक योगदान के लिए एक पूरा अध्याय होना चाहिए, जिसमें नेताजी के ऊपर पूरा का पूरा विवरण हो कि उन्होंने किस तरीके से और अपने पूरे जीवन पर्यंत इस देश की आज़ादी के लिए काम किया।
ସେପଟେ ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜୟନ୍ତୀ ଅବସରରେ ଜନ୍ମମାଟି ସମ୍ବଲପୁରର ଖିଣ୍ଡାରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖିଣ୍ଡା ଛକ ନିକଟରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ କରିଥିଲେ ମାଲ୍ୟାର୍ପଣ। ଏହି ଅବସରରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଏହି ଶୋଭାଯାତ୍ରାରେ ହୋଇଥିଲେ ସାମିଲ। ଖିଣ୍ଡା ଗାଁରେ ଆୟୋଜିତ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବୋଧନ କରି ନିଜ ପାଇଁ ନୁହେଁ, ସମୂହଙ୍କ ହିତ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଧର୍ମେନ୍ଦ୍ର କହିଥିଲେ, ବୀର ସୁରେନ୍ଦ୍ର ସାଏ ଓ ନେତାଜୀଙ୍କ ତ୍ୟାଗ ବଳିଦାନ ଅବିସ୍ମରଣୀୟ। ଦୁଇ ବୀର ସଂଗ୍ରାମୀଙ୍କ ଅବଦାନ ଆଗରେ କୃତଜ୍ଞ ଦେଶ। ଏଥିସହ ଖିଣ୍ଡା ଗାଁକୁ ଏକ ଦର୍ଶନୀୟ ସ୍ଥାନ ଭାବେ ପରିଣତ କରାଯିବ, ଯାହାକୁ ଦେଖି ଲୋକେ ଗର୍ବ ଅନୁଭବ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେ ଆମେ ଆଗାମୀ ବର୍ଷ ଏଠିକି ଆସିଲା ବେଳେ ଏ ଗାଁର ରୂପ ବଦଳିଥିବା ଦରକାର, ଖିଣ୍ଡା ଗାଁର ରୂପ ବଦଳିଥିବା ଦରକାର। ଯଦି ଆମେ ସତରେ କହୁଛୁ ଯେ ଆମେ କୃତଜ୍ଞ ରାଷ୍ଟ୍ର, କୃତଜ୍ଞ ରାଜ୍ୟ, ଆମେ ଏ ମହାପୁରୁଷକୁ ଆମକୁ ସତରେ ଉପରକୁ ନେବା ପାଇଁ ପଡ଼ିବ। ଆମେ ସମ୍ବଲପୁର ଜିଲ୍ଲାରେ ଗୋଟିଏ ମାନକ ତିଆରି କରିବା, ଲୋକ କହିବେ ଆମ ଗାଁଟା ବୀର ସୁରେନ୍ଦ୍ର ସାଏଙ୍କ ଗାଁ ଭଳିଆ ହଉ, ଖିଣ୍ଡା ଭଳିଆ ହଉ, ତାର ନକ୍ସା, ତାର ନୀଳ ନକ୍ସା ଜିଲ୍ଲା ପ୍ରଶାସନ ତିଆରି କରିବେ। ଆମେ ସମସ୍ତେ ମିଶିକି ସମ୍ବଲପୁରକୁ ଏକ ପ୍ରସିଦ୍ଧ ଅଞ୍ଚଳ, ତ ପ୍ରସିଦ୍ଧ ଅଞ୍ଚଳ, କିନ୍ତୁ ଏକବିଂଶ ଶତାବ୍ଦୀରେ ୟାକୁ ଆହୁରି ଏକ ବଡ଼ ପରିଚୟରେ ଯୋଡ଼ିବା, ଏଇଟା ଆମର ସମସ୍ତଙ୍କର ସଂକଳ୍ପ ହଉ।
ଏହା ପୂର୍ବରୁ ପ୍ରଥମେ ସମ୍ବଲପୁର ସହର ଗାନ୍ଧୀ ପାର୍କରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେହିଭଳି ଫୋର୍ସିଂ ଗ୍ରାଉଣ୍ଡରେ ଆୟୋଜିତ ଦ୍ୱିତୀୟ ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଧର୍ମେନ୍ଦ୍ର ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ ଓ ସମ୍ବଲପୁରରୁ ମଳୟ ଭୋଇ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।